କୋରାପୁଟ ସୁନାବେଡ଼ାର ତୁଷାରକାନ୍ତ ନାଥ ୟୁକେରେ ଫସି ରହିଛନ୍ତି ଆଉ ସେଠାରେ ସେ କ୍ରାନଫିଲ୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରୁଛନ୍ତି। ୟୁକେ ଲକଡାଉନ ପରେ ସେ ଭାରତ ଫେରିପାରୁନାହାନ୍ତି। ସେଠାରେ ରହୁଥିବା ଅନ୍ୟ ଭାରତୀୟ ଖାଇବା ପିଇବାକୁ ପାଉନାହାନ୍ତି। ଏକ ଏନ୍ଜିଓ ସଂସ୍ଥା ସେମାନଙ୍କ ଦାୟିତ୍ୱ ନେଇଛି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବସ୍କୁ ଯିବା ପାଇଁ।
ତେବେ ବାହାରକୁ ଯିବାକୁ ୟୁକେ ସରକାର ଅନୁମତି ଦେଉନାହାନ୍ତି। ସେଠାରେ 10 ଜଣ ଭାରତୀୟ ଥିବାବେଳେ 2 ଜଣ ଓଡ଼ିଶାରୁ ମଧ୍ୟ ଅଛନ୍ତି।
ଯଦିଓ ନିୟମ ଅନୁସାରେ ତରଫରୁ ୟାକୁ ଫ୍ରି ମଧ୍ୟ କରାଯାଏ। ଲକଡାଉନ ଅନୁସାରେ ବର୍ତ୍ତମାନ ନିଜର ଫିଜିକାଲ ଏକ୍ସରସାଇଜ କରିବା ପାଇଁ ଦିନକୁ ଗୋଟିଏ ଥର ଫ୍ୟାମିଲିର ପ୍ରତ୍ୟେକ ବ୍ୟକ୍ତି ବାହାରକୁ ଯାଇପାରିବେ। ତଥାପି ପ୍ରାୟତଃ ଲୋକମାନେ ସାବଧାନମୂଳକ ଭାବେ ନିଜେ ବାହାରକୁ ବାହାରୁନାହାନ୍ତି ଏବଂ କୌଣସି ପ୍ରକାରର ବାହାରେ ଯାଇ ଏକ୍ସରସାଇଜ କରିବା କିମ୍ବା ବୁଲିବା ଏସବୁ କାର୍ଯ୍ୟରୁ ନିଜକୁ କ୍ଷାନ୍ତ ରଖୁଛନ୍ତି। ଏବଂ ପ୍ରାୟତଃ ବର୍ତ୍ତମାନ ସିଚୁଏସନରେ ଯେତେବେଳେ ୟୁକେର 55,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି ଏବଂ 6,000 ଲୋକରୁ ଅଧିକ ମୃତ୍ୟୁବରଣ କରିସାରିଛନ୍ତି, ସେହି ସିଚୁଏସନରେ କେହି ମଧ୍ୟ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଗଭର୍ଣ୍ଣମେଣ୍ଟର ବହୁତ କିଛି ରିଲାକ୍ସେସନ୍ ଅଛି। ଷ୍ଟୁଡେଣ୍ଟମାନଙ୍କୁ ଯଦି ଗ୍ରୋସରୀ ସପ୍କୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଫ୍ରି ବସ୍ ଅଛି। ଯେଉଁ ପ୍ରକାର ସେମାନେ ନିଜର ଚଳିବା ପାଇଁ ତାଙ୍କର ଯାହା କିଛି ନେସେସିଟି ଅଛି, ସେସବୁକୁ ୟୁନିଭର୍ସିଟିର ମ୍ୟାନେଜମେଣ୍ଟ ଯେପରି ନଜରଅନ୍ଦାଜ ନ କରେ, ତା ପାଇଁ ମଧ୍ୟ ଏମାନଙ୍କୁ ଗାଇଡ଼ଲାଇନ୍ସ ଦିଆଯାଇଛି।